ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଏତେ ଜୋର ଗରମ ହେଇଛି, ବହୁତ ଜୋର ଗରମ। ଆଉ ଆଜି ଲଞ୍ଚରେ କଣ କଣ ଆସିଛି ଆଗେ କହିଦିଏ। ଭାତ, ପିଆଜ, ଲଙ୍କା, ଅଣ୍ଡା ଆମଲେଟ, ଜହ୍ନି ଆଉ ଭେଣ୍ଡି ସିଝା, କଳମ ଶାଗ, ଅଣ୍ଡା ଝୋଳ, କଉ ମାଛ ଆମ୍ବୁଲ ଦେଇ ଖଟା। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମତେ ଜଣେ କାଲି କମେଣ୍ଟ ଦେଇଥିଲେ ଭିଡିଓରେ ଯେ ମୁଁ ସବୁ ଘୋଷି ପକଉଛି, ଖାତାର ଦେଖିକି ମୁଁ ସେଗୁଡାକୁ ସବୁ କହୁଛି ଆଉ ସାପୋର୍ଟକୁ ସପୋର୍ଟ କହୁଛି। ଆରେ, ଆମେ ହଉଛୁ ଗାଉଁଲି ଲୋକ। ଆମ କଥା ଯେତେ ଆମେ ପାଠ ପଢିଲେ ବି ଆମେ ସେ ଗାଉଁଲି ଶବ୍ଦ ହିଁ ୟୁଜ କରିବୁ। ତ ତେଣୁ ସାପୋର୍ଟ, ସପୋର୍ଟ ଯାହା ହେଲେ ବି ସେଇ ଏକା ଶବ୍ଦ। ଆଉ ଆପଣମାନେ କି ସବୁଆଡେ ସବୁ ଇଏରେ ସବୁ ଠିକ ଶବ୍ଦ ୟୁଜ କରୁଛନ୍ତି? ତେଣୁ ଏମିତି କମେଣ୍ଟ ଦିଅନ୍ତୁନି ପ୍ଲିଜ। ଆଉ ଘୁଷି ପକଉଛୁ ବାରେ, ଆମେ କି ପାଠ ପଢିତେ ଯାଉଛୁ, ସ୍କୁଲ ଛୁଆ ନା କଣ ଘୁଷି ପକଉଛୁ କି କଣ? ଯେ ସବୁ କମେଣ୍ଟ ଦଉଛ, ମତେ ଲାଗୁଛି ଆପଣମାନଙ୍କ ମୁଣ୍ଡ ସବୁ ଗରମର ମାନେ ଖରାପ ହେଇଗଲାଣି, ସ୍କ୍ରୁ ସବୁ ଢିଲା ହେଇଗଲାଣି। ତେଣୁ ଏମିତି କମେଣ୍ଟ ଦିଅନ୍ତୁନି ପ୍ଲିଜ। ଭିଡିଓଟି ଦେଖିଲା ମାତ୍ରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ତ ମୁଁ ଫାଷ୍ଟରୁ ଘୋଷି ପକେଇଛି। ଆଉ କଣ କହିବି? ଆଉ ମୁଁ କାଲି ସବୁ କମେଣ୍ଟ ପଢୁଥିଲି, ବହୁତ ଭଲ ଲାଗିଲା। ମତେ କହୁଥିଲେ ଟିସୁ ପେପର ୟୁଜ କର, ରୁମାଲ। ତେଣୁ ଆଜି ରୁମାଲ ନେଇକି ଆସିଛି। ଆଉ ମତେ ସେ ରୀନା ଆପାଙ୍କର କମେଣ୍ଟଟା ବହୁତ ଭଲ ଲାଗିଲା। ଆଉ ସିଏ ମତେ ମୋ ଭିଡିଓ ଷ୍ଟାର୍ଟରୁ, ସେ ମୋ ଭିଡିଓ ପ୍ରତ୍ୟେକ ଦିନ ଦେଖନ୍ତି ଆଉ ମତେ ବି ଭଲ ଭଲ କମେଣ୍ଟ ଦିଅନ୍ତି। ମତେ ରୀନା ଆପାଙ୍କ କମେଣ୍ଟ ବି ବହୁତ ଭଲ ଲାଗେ। ସେ ମୋର କେବେ ବି ଖରାପ ଚାହାନ୍ତିନି। ସେ ଚାହାନ୍ତି ଯେ ମୋ ଭ୍ୟୁ କେମିତି ବଢୁ, ମୁଁ କେମିତି ଆଗକୁ ଯାଏ। ସେ ସବୁବେଳେ ମୋର, ତେଣୁ ସେ ଖରାପ କମେଣ୍ଟ ଦେଲେ ମଧ୍ୟ ମତେ ଖରାପ ଲାଗେନି, କାହିଁକି ନା ସେ ମୋ ଭଲ ପାଇଁ ହିଁ କୁହନ୍ତି। ତେଣୁ ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଖାଇବା ଷ୍ଟାର୍ଟ କରୁଛି। ଆଉ ହଁ, ମତେ କହୁଥିଲେ କି ମୁଁ ବିଲେଇକୁ ମାଛ ଦଉଛି। ସେହା ନୁହେଁ, ମୁଁ ସବୁ ମାଛ ଖାଉଛି। ଏ କଉ ମାଛରେ ଏତେ ଜୋର କଣ୍ଟା, ତା ସାଇଡ ଗୁଡା ସବୁ କଣ୍ଟା। ହେଇ ଦେଖନ୍ତୁ, ଆଜି ମୁଁ ସେପାଇଁ ଗୋଟେ କଉ ମାଛ ନେଇକି ଆସିଛି। ଏ ସାଇଡ କଣ୍ଟା, ଏ ସାଇଡ କଣ୍ଟା, ମଝି କଣ୍ଟା, ତ ଖାଲି ମାନେ ଛୋଟିଆ କଉ ମାଛ ଏଗୁଡା, ତେଣୁ ବହୁତ କଣ୍ଟା। ମୁଁ ବିଲେଇକୁ ନା, ବିଲେଇ ପାଇଁ ଆମର ଅଲରେଡି 3-4 କିଲୋ ମାଛ ଆସିକି ତାଙ୍କ ପାଇଁ କି ଭଜା ହେଇକି ଫ୍ରିଜରେ ରୁହେ। ସେମାନେ ଆମ ମାଛ ଖାଆନ୍ତିନି। ଆଉ ତେଣୁ ବିଲେଇକୁ ଦବା ପାଇଁ ମୁଁ କାଢି ପକଉନାହିଁ, ମାନେ ଏତେ ଜୋର କଣ୍ଟା ମୁଁ ଖାଇପାରୁନି। ଆଉ କଣ କରିବି, ଆଉ କଣ କହିବି? ଆଉ ବେଶୀ କଥା ହବାନି। ସେଇଥିପାଇଁ ଆଜି ଅଣ୍ଡା ନେଇକି ଆସିଛି, ଅଣ୍ଡା ଆମଲେଟ, ଅଣ୍ଡା ଝୋଳ। ଆଉ ଖାଇବା ଷ୍ଟାର୍ଟ କରିବା। ଡାଲି ଥିଲା ନା ବେଛ, ଡାଲି ଥିଲା ନା, ଭୁଲି ଡାଲି ଥିଲା। ଡାଲି ଆଣିବା ପାଇଁ କି ଭୁଲି ଯାଇଥିଲି।
ଆଜ୍ଞା, ଖାଉଛି। ଚାଲ। ହଁ, ଯାଉଛି ମୁଁ ଖାଇସାରେ। ଅଣ୍ଡା ଝୋଳ। କୋଉ ମାଛ, ଏଇପଟେ କଣ୍ଟା।